ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସମଗ୍ର ମାନବ ସମାଜ ମହାମାରୀ କରୋନା ଦ୍ୱାରା କବଳିତ। କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଆତଙ୍କିତ କରି ରଖିଛି। କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବା ସହ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଛି। ଏହା ସହ ବଢ଼ିଛି ଅନେକ ସାମାଜିକ ସମସ୍ୟା। କରୋନା ସଂକ୍ରମଣ ଏବଂ ଏହାର ଭୟାବହତାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ କୋଭିଡ ଟୀକା ନେବାକୁ ପଡ଼ିବ। ଆଜିର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ କୋଭିଡ ଟୀକାକରଣ ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର ସୁରେନ୍ଦ୍ର ସାଏ Institute of Medical Science and Research Centre ବୁର୍ଲାର କମ୍ୟୁନିଟି ମେଡିସିନ ବିଭାଗର ସହକାରୀ ପ୍ରଫେସର ଡାକ୍ତର ପରମେଶ୍ୱର ଶତପଥୀ। ନମସ୍କାର ଡାକ୍ତର ଶତପଥୀ, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଡକ୍ଟର ଶତପଥୀ, କୋଭିଡ-19ର ବିଭିନ୍ନ ଲକ୍ଷଣ ସବୁ କ'ଣ କ'ଣ, ଏଥିରୁ ଆମେ କିପରି ସାବଧାନତା ଅବଲମ୍ବନ କରିବା?
ଦେଖନ୍ତୁ, କୋଭିଡ-19ର ପ୍ରମୁଖ କିଛି ଲକ୍ଷଣ ରହୁଛି ଯେଉଁ ଆମେ ଦେଖୁଛୁ ନର୍ମାଲି ହସ୍ପିଟାଲରେ, ଆଉ ଯେଉଁ ପେସେଣ୍ଟ ମାନେ ଆମ ପାଖରେ ଆସୁଛନ୍ତି, ମେନଲି ସେମାନେ ପ୍ରେଜେଣ୍ଟ କରୁଛନ୍ତି ଆମ ପାଖରେ ଜ୍ୱର, ଥଣ୍ଡା, କାଶ ଆଉ ତା ସାଙ୍ଗରେ ଶ୍ୱାସ ନେବାରେ ଡିଫିକଲ୍ଟି, ଯାହାକୁ ଆମେ ବ୍ରେଥଲେସନେସ୍ କିମ୍ବା ସର୍ଟନେସ୍ ଅଫ୍ ବ୍ରେଥ୍ ଆମେ କହୁ। ତା ସାଙ୍ଗରେ ଆଉ କିଛି ଲକ୍ଷଣ ଆମେ ଯେଉଁ ଦେଖୁଛୁ ସେ ହେଉଛି ହାତ ଗୋଡ଼ରେ ବିନ୍ଧା, ତା ସାଙ୍ଗରେ ଆପଣଙ୍କ ଟେଷ୍ଟ ସେନ୍ସେସନ୍ ଆଉ ସ୍ମେଲ୍ ସେନ୍ସେସନ୍ ବି ବହୁତ ଥର ପଳେଇଯାଏ, ତା ସାଙ୍ଗରେ ହାତ ଗୋଡ଼ରେ ବଥା, ପେଟ ଦରଜ ଆଉ ଝାଡ଼ା ବାନ୍ତି, ଏଗୁଡ଼ାକ ବି କିଛି ନୂଆ ସିମ୍ପଟମ୍ ଦେଖିବା ପାଇଁ ମିଳୁଛି। ଯଦି ଏ ସିମ୍ପଟମ୍ ଗୁଡ଼ାକ ଜଣେ ପେସେଣ୍ଟକୁ ନିଜକୁ ଦେଖୁଛି, ସେମାନଙ୍କୁ ଇଏ ସିମ୍ପଟମ୍ ଗୁଡ଼ାକ ରିଫ୍ଲେକ୍ଟ ହେଉଛି, ତାପରେ ସେମାନେ ନିଜକୁ ଟେଷ୍ଟ କରିବା ଦରକାର। ରାପିଡ଼ ଆଣ୍ଟିଜେନ୍ ଆଉ RT-PCR, ଏ ଦୁଇଟା ଟେଷ୍ଟ ଆଭେଲେବଲ୍ ଅଛି ଗଭର୍ଣ୍ଣମେଣ୍ଟ ପଟୁ। ଏ ଦୁଇଟା ଟେଷ୍ଟ ସେ ଯାଇକି ଯେଉଁ ନିୟରେଷ୍ଟ ତାଙ୍କ ହେଲ୍ଥ ଫ୍ୟାସିଲିଟି ଅଛି ସେଠି ଯାଇକି ସେମାନେ କରିପାରନ୍ତି। ଯଦି ଯେଉଁଠି ତାଙ୍କୁ ଦ୍ୱନ୍ଦ୍ୱ ଅଛି, ଯେଉଁଠି କିଛି ଡାଉଟ୍ ଅଛି, ତ ନିଜ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, ନିଜ ଡକ୍ଟର ସାଙ୍ଗରେ ପରାମର୍ଶ କରନ୍ତୁ, ତାପରେ ସେ ନିଜର ଟେଷ୍ଟିଂ କରନ୍ତୁ। ଆଉ ଯେତେବେଳେ ଏମିତି କିଛି ଡାଉଟ୍ ହେଉଛି, ଯେମାନେ କୁ କିଛି ସିମ୍ପଟମ୍ ହେଉଛି, ସେମାନେ ଗୋଟେ ଅଲଗା ରୁମ୍ରେ ଟିକେ ନିଜକୁ ଆଇସୋଲେଟ୍ କରିନେବା ଦରକାର। ଆଉ ଯଦି ପଜିଟିଭ୍ ଆସିଲେ ତ ଟ୍ରିଟମେଣ୍ଟ ନିଜରୁ ଆରମ୍ଭ କରିବାର ନାହିଁ। ଇଏ ମେନ୍ ଉଦ୍ଦେଶ୍ୟ ମୁଁ ଏଠି ଦେବା ଚାହିଁବି, କାହିଁକି ମିସ୍ ଇନଫର୍ମେସନ୍ ବହୁତ ଆମର ଚାଲିଛି। ହ୍ୱାଟ୍ସଆପ୍ ୟୁନିଭର୍ସିଟି ଅଛି, ୟୁଟ୍ୟୁବ୍, ଗୁଗଲରେ ବହୁତ ଚାଲିଛି। ଲୋକମାନେ ନିଜ ଫ୍ରେଣ୍ଡର ପ୍ରେସ୍କ୍ରିପସନ୍ ଦେଖୁଛନ୍ତି, ନିଜ ଅନ୍ୟ କୋଇ ପେସେଣ୍ଟର ପ୍ରେସ୍କ୍ରିପସନ୍ ଦେଖୁଛନ୍ତି, ସେ ଅନୁସାରେ ନିଜେ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛନ୍ତି। ତ ଏମିତି କରିବାର ନାହିଁ। ଡକ୍ଟରଙ୍କ ପରାମର୍ଶ ପରେ ହିଁ ନିଜର ଟ୍ରିଟମେଣ୍ଟ ଆରମ୍ଭ କରିବେ। ନିଜକୁ ନିଜେ ଡକ୍ଟର ହେବାର ନାହିଁ। ନିଜ ଫ୍ରେଣ୍ଡର ଆଡ଼ଭାଇସ୍ର କି ଆଉ କେହି ଯେଉଁ ଆପଣଙ୍କ ବନ୍ଧୁଙ୍କ ଆଡ଼ଭାଇସ୍ରୁ ଆପଣ ନିଜେ ଟ୍ରିଟମେଣ୍ଟ ଆରମ୍ଭ କରିବେନି। ଇଏ ହେଲା ଲକ୍ଷଣ ହେଲା ପରେ ଆପଣ କ'ଣ କରିବେ। ତାପରେ ଯେଉଁ ଆପଣ ପଚାରିଲେ ପ୍ରିକସନ୍ସ କ'ଣ ନେବାର ଅଛି, ତ ତା ପାଇଁ ମେନ୍ ଅଛି, ମୁଁ ତାକୁ କହିବି ରୁଲ୍ ଅଫ୍ ଥ୍ରୀ। ରୁଲ୍ ଅଫ୍ ଥ୍ରୀ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଆମକୁ କହିଛି, ତିନିଟା ମେନ୍ ଆମେ ସାବଧାନିଆ ଯଦି ବର୍ତ୍ତିବେ, ତାପରେ ଆମେ କୋଭିଡ଼ର ପ୍ରିଭେନ୍ସନ୍ ପାଇପାରିବେ। ସେଇଟା ହେଉଛି ମାସ୍କ ୟୁସେଜ୍। ମାସ୍କ ଆପଣ ରେଗୁଲାରଲି ୟୁଜ୍ କରିବେ ଯେତେବେଳେ ବି ଆପଣ ବାହାରେ ଯାଉଛନ୍ତି, ଯେତେବେଳେ ଲୋକମାନଙ୍କ ମଝିରେ ଅଛନ୍ତି, କାହାଠୁ କଣ୍ଟାକ୍ଟ ଆସୁଛନ୍ତି, ମାସ୍କ ସବୁବେଳେ ଆପଣ ଲଗେଇକି ରଖିବେ। ତା ସାଙ୍ଗରେ ମାସ୍କ ଯେତେବେଳେ ଲଗାଉଛନ୍ତି, ମାସ୍କରୁ ପିନ୍ଧିବାରେ ବି ଗୋଟେ ଅଛି। ମାସ୍କରୁ ଆପଣ ସବୁବେଳେ ନାକଟା ପୁରା କଭର ଆପଣ ରହିବା ଦରକାର। ବହୁତ ଲୋକମାନେ ଖାଲି ପୋଲିସର ଡରରେ ତାଙ୍କ ସାମ୍ନାରେ ଯେତେବେଳେ ଯିବେ, ତାଙ୍କ ମାସ୍କଟା ତଳେ ରହୁଛି। ତ କ'ଣ ହେଉଛି, ଆପଣ ଏଇଟା ନିଜ ପାଇଁ କରୁଛନ୍ତି, ସମାଜ ପାଇଁ କରୁଛନ୍ତି, ତାଙ୍କ ପ୍ରୋଟେକ୍ସନ୍ ପାଇଁ। ଆପଣ ଖାଲି ପୋଲିସର ଡରରେ କି ଲକଡାଉନର ଡରରେ ଏଇଟା କରୁଛନ୍ତି, ଏଇଟା ଠିକ୍ ନାହିଁ। ତ ନାକଟା ମୁହଁଟା ପୁରା ଆପଣଙ୍କ କଭର ରହିବା ଦରକାର। ଆଉ ମେନ୍ ଅଛି, ଯେତେବେଳେ ମାସ୍କ ଆପଣ ପିନ୍ଧିଛନ୍ତି, ଆପଣ ହାତଟା ବାରମ୍ବାର ମାସ୍କକୁ ଲଗାନ୍ତିନି। ତା ସାଙ୍ଗେ ଯେତେବେଳେ ମାସ୍କ ପିନ୍ଧି ନାହାନ୍ତି, ଘର ଭିତରେ ଅଛନ୍ତି, ତ ହାତଟାକୁ ମୁହଁରେ କିମ୍ବା ନାକରେ ଇଏ ସବୁ ଏରିଆରେ ଆପଣ ବାରମ୍ବାର ଲଗେଇବେନି। ତ ଏଇଟା ହେଲା ମାସ୍କ ବିଷୟରେ। ତାପରେ ରୁଲ୍ ଅଫ୍ ଥ୍ରୀରୁ ଯେଉଁ ଆମର ସେକେଣ୍ଡ ରୁଲ୍ ଅଛି, ସେଇଟା ହେଉଛି ସାମାଜିକ ଦୂରତା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆମେ କହୁଛୁ। ସୋସିଆଲ ଡିଷ୍ଟାନ୍ସିଂ ଆପଣ ସବୁବେଳେ ପାଳନ କରନ୍ତୁ। ଯଦି ଆପଣଙ୍କୁ ଦରକାର ନାହିଁ, କିଛି ବହୁତ ହି ଏମର୍ଜେନ୍ସି ଥିବ ତେବେ ହିଁ ବାହାରେ ଯାଆନ୍ତୁ। ଗହଳି କରନ୍ତୁନି କି ଗହଳି ଜାଗାକୁ ଆପଣ ଯାଆନ୍ତୁନି। ତ ଏଇଟା ଆପଣ ପାଳନ କରନ୍ତୁ। ଏବେ ତ ସେମିତି ବି ବହୁତ ଷ୍ଟେଟ୍ସରେ ଲକଡାଉନ୍ ଅଛି, ତ ଏମିତି ଷ୍ଟେଟ୍ରେ ଯଦି ଆପଣଙ୍କୁ ଦରକାର ନାହିଁ ତ ଆପଣ ଡେଫିନେଟଲି ଏମିତି ଜାଗାକୁ ଯାଆନ୍ତୁନି। ଯଦି ଯିବେ, ସାମାଜିକ ଦୂରତା 2 ଗଜର ଦୂରୀ ଆପଣ ସବୁବେଳେ ମନେଇକି ରଖିବେ। ଆପଣ ଯଦି କିଛି କାମରେ ନିଜ କାର୍ଯ୍ୟସ୍ଥଳରେ ବି ଯିବେ, ସବୁବେଳେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂର ଆପଣ ପାଳନ କରିବେ। ତା ସାଙ୍ଗରେ ଯେଉଁ ଥର୍ଡ଼ ଆଉ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ରୁଲ୍ ଅଛି, ସେଇଟା ହେଉଛି ହ୍ୟାଣ୍ଡ ସାନିଟାଇଜେସନ୍। ନିଜ ହାତର ସାନିଟାଇଜେସନ୍ ବହୁତ ଜରୁରୀ, କାହିଁକି ଆମ ହାତଟା ସବୁ ସର୍ଫେସ୍ ଗୁଡ଼ାକରେ ଆମେ ଟଚ୍ କରୁଛୁ। ତାପରେ ସେଇଥିରେ ଆମେ ନିଜେ ଖାଇବୁ, ତାପରେ ଅନ୍ୟ ସର୍ଫେସ୍କୁ ଟଚ୍ କରିବୁ, ନିଜ ପିଲା ସାଙ୍ଗରେ, ଛୁଆ ସାଙ୍ଗରେ ଖେଳିବୁ। ତ ସେଇଥିପାଇଁ ହ୍ୟାଣ୍ଡ ସାନିଟାଇଜେସନ୍ ଯେଉଁ ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିଜ ହାତଟାକୁ ସାବୁନ ପାଣିରେ କି ହ୍ୟାଣ୍ଡ ସାନିଟାଇଜରରେ ରେଗୁଲାରଲି ଆମେ ସାନିଟାଇଜ କରିବା ଦରକାର। ଇଏ ହେଉଛି ତିନିଟା ରୁଲ୍ ଆମର କୋଭିଡ଼-19 ପ୍ରିଭେନ୍ସନ୍ ପାଇଁ।
ଆଚ୍ଛା, ଭାରତରେ କୋଭିଡ଼-19 ଟୀକାକରଣର ବ୍ୟବସ୍ଥା ଆଉ ତାର ବିଭିନ୍ନ ସୋପାନ ବିଷୟରେ ଅବଗତ କରାନ୍ତୁ।
ଭାରତରେ ଯେଉଁ କୋଭିଡ଼-19 ଟୀକାକରଣ ଆରମ୍ଭ ହେଲା, ଏଇଟା ଆରମ୍ଭ ହେଇଛି 16 ଜାନୁଆରୀ ଏଇ ବର୍ଷରୁ। ଯେଉଁ ପ୍ରଥମ ଫେଜ୍ରେ ଯେଉଁ ଆରମ୍ଭ ହେଇଛି, ଆଗ ଏଇଟା ଦିଆଗଲା ଆକ୍ଚୁଆଲି ରିସ୍କ ହିସାବରେ, ଯେଉଁ ଆଗ ଫ୍ରଣ୍ଟଲାଇନ୍ ୱାରିୟର୍ସ ଥିଲେ, ଯେମିତି ଡକ୍ଟର୍ସ ହେଲେ, ନର୍ସେସ୍ ହେଲେ, ମାନେ ଯେଉଁ ହେଲ୍ଥ କେୟାର ପ୍ରୋଭାଇଡର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ଯେମିତି ପୋଲିସ ହେଲେ, ସାନିଟାଇଜେସନ ୱାର୍କର୍ସ ହେଲେ, ସୋଲଜର୍ସ ମାନେ ହେଲେ, ପାରାମିଲିଟାରୀ ଫୋର୍ସେସ୍ ହେଲେ, ତ ଇଏମାନଙ୍କୁ ପ୍ରଥମ ଟୀକାକରଣ ଦିଆଗଲା ପ୍ରଥମ ଫେଜ୍ରେ 16 ଜାନୁଆରୀରୁ।
ସୋଲଜର୍ସ ମାନେ,
ତାପରେ ସେକେଣ୍ଡ ଫେଜ୍ ଯେଉଁ ଆରମ୍ଭ ହେଲା, ସେଇଟା ଦିଆଗଲା 1 ମାର୍ଚ୍ଚରୁ ଏଇଟା ଦିଆଗଲା। ସେଥିରେ ଯେଉଁ 60 ବର୍ଷ ଉପରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ 45 ବର୍ଷ ଉପରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଯଦି କିଛି କୋମର୍ବିଡ଼ିଟିଜ୍ ଅଛି, ଯେମିତି କାହାକୁ ବିପି ଅଛି, କାହାକୁ ହାଇପର ଟେନସନ୍ ଅଛି, ସୁଗର, ଏସବୁ ଯେତେବେଳେ ଅଛି କାହାକୁ, ତ ସେମାନେ ୟା ସାଙ୍ଗରେ ଯଦି କାହାକୁ କିଛି ହାର୍ଟ ଡିଜିଜ୍ ଅଛି, ଏସବୁ ହେଲା ପରେ ନିଜର କିଛି ଫିଜିସିଆନର ସାର୍ଟିଫିକେଟ୍ ଆସିଲା ପରେ ସେ ସାର୍ଟିଫିକେଟ୍ରୁ ସେ ନେଇକି ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଦେଖିବେ, ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖିବେ, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଥିଲା। ଏଇଟା ଥିଲା ଫେଜ୍ 2ରେ। ଫେଜ୍ 3ଟା ଆରମ୍ଭ ହେଲା 1 ଅଫ୍ ଏପ୍ରିଲରୁ। ସେଥିରେ 45 ବର୍ଷ ଉପରୁ ସମସ୍ତଙ୍କୁ ଦିଆଗଲା। ସେଥିରେ କିଛି କୋମର୍ବିଡ଼ିଟିସ୍ର କଣ୍ଡିସନ୍ ନଥିଲା ଯେଉଁ ପ୍ରିଭିୟସଲି ଫେଜ୍ 2ରେ ଥିଲା। ତାପରେ ଫାଇନାଲି ଏବେ ଯେଉଁ ଆମେ ଫେଜ୍ରେ ଅଛୁ, ସେଇଟା ହେଉଛି accelerated phase 3 strategy. Accelerated phase 3 ଷ୍ଟ୍ରାଟେଜିରେ ସବୁ 18ରୁ 44 ବର୍ଷ ଭିତରେ ଯେଉଁମାନେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଟୀକାକରଣ ଦିଆଯାଉଛି। ଏଥିରେ ଆଉ କିଛି କଣ୍ଡିସନ୍ ନାହିଁ, ସମସ୍ତେ ଟୀକାକରଣ ନେଇପାରନ୍ତି। ତ କରେଣ୍ଟଲି ଆମେ ଫେଜ୍ 3ରେ ଅଛୁ, ଆକ୍ସେଲରେଟେଡ୍ ଫେଜ୍ 3 ଷ୍ଟ୍ରାଟେଜିରେ।
ଏ ବର୍ତ୍ତମାନ ଫେଜ୍ 3ରେ 18ରୁ ଯେଉଁମାନେ 45 44 ବର୍ଷ ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ କୋଭିଡ ଟୀକା ନେଉଛନ୍ତି।
ଆଜ୍ଞା।
ଆଚ୍ଛା ଡକ୍ଟର ଶତପଥୀ, ଭାରତରେ ବ୍ୟବହୃତ ହେଉଥିବା ସ୍ୱୀକୃତିପ୍ରାପ୍ତ କୋଭିଡ଼-19 ଟୀକା ବିଷୟରେ କିଛି କୁହନ୍ତୁ।
ଭାରତରେ ଆଜି ଡେଟ୍ରେ ତିନିଟା ଭ୍ୟାକ୍ସିନ୍ ଅଛି ଯାହାକୁ ଏମର୍ଜେନ୍ସି ଆପ୍ରୁଭାଲ୍ ମିଳିଛି। ଇଏ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଆଉ ରଷିଆର ସ୍ପୁଟନିକ୍ ଭ୍ୟାକ୍ସିନ୍। କୋଭିସିଲ୍ଡ ଆଉ କୋଭାକ୍ସିନ୍କୁ ସ୍ୱୀକୃତି ଜାନୁଆରୀରେ ମିଳିଯାଇଥିଲା ଏଇ ବର୍ଷରେ, ଆଉ ଗତ ମାସରେ ଆମକୁ ସ୍ୱୀକୃତି ମିଳିଛି ସ୍ପୁଟନିକ୍ ଭି ଭ୍ୟାକ୍ସିନ୍, ଯେଉଁଟା ରଷିଆର ଅଛି।
ଆଚ୍ଛା ଡକ୍ଟର, ଅନଲାଇନରେ ଆମେ ଏଇ ଟୀକାକରଣକୁ କିପରି ଭାବରେ ପଞ୍ଜୀକରଣ କରିପାରିବା?
ଦେଖନ୍ତୁ, ଅନଲାଇନ୍ ପଞ୍ଜୀକରଣ ବହୁତ ଇଜି ପ୍ରୋସେସ୍ ଅଛି। ୟାର ଦୁଇଟା ମାଧ୍ୟମ ହେଉଛି। ଗୋଟେ, ଆପଣ ଡାଇରେକ୍ଟ କୋୱିନ୍ ୱେବସାଇଟ୍ରେ ଯାଇକି ନିଜର ରେଜିଷ୍ଟ୍ରେସନ କରିପାରନ୍ତି। ସେକେଣ୍ଡ ଅପସନ୍ ହେଉଛି ଆରୋଗ୍ୟ ସେତୁ ଆପ୍ଲିକେସନ୍, ଏଥିରେ ବି ଆପଣ ଯାଇକି ନିଜର ପଞ୍ଜୀକରଣ କରିପାରନ୍ତି। ଗୋଟେ ମଣିଷ ଚାରି ଲୋକମାନଙ୍କର ପଞ୍ଜୀକରଣ କରିପାରେ। ଆଉ ପଞ୍ଜୀକରଣର ପ୍ରୋସିଜର ବହୁତ ସିମ୍ପଲ୍ ଅଛି। ଆପଣ ନିଜର ଆଧାର ଡିଟେଲ୍ସ କି ଅନ୍ୟ କୋଇ ଆଇଡେଣ୍ଟିଟିର ଡିଟେଲ୍ସ ଦେଇକି, ତାପରେ ନିଜ ଷ୍ଟେଟ୍ ସିଲେକ୍ଟ କଲା ପରେ, ଆପଣ ନିଜ ସିଟି ସିଲେକ୍ଟ କରିକି, ତାପରେ ଆପଣ ଯେଉଁ ଘର ପାଖରେ ଯେଉଁ ସେଣ୍ଟର ଅଛି ସେଇଟା ସିଲେକ୍ଟ କରିକି, ଯେଉଁ ସ୍ଲଟ୍ ଆଭେଲେବଲ୍ ଥିବ, ଯେଉଁ ଦିନ ଆଭେଲେବଲ୍ ଥିବ, ଆପଣ ସୁବିଧା ଅନୁସାରେ ଆପଣ ନିଜ ଟୀକାକରଣ କରିପାରନ୍ତି।
ଆଚ୍ଛା, ଟୀକାକରଣ ପାଇଁ ଆବେଦନ କଲା ପରେ ତାଙ୍କ ପାଖକୁ କ'ଣ କିଛି ମେସେଜ ଆସେ କି କେଉଁ ଦିନ ସେମାନେ ଯିବେ ଟୀକାକରଣ ପାଇଁ?
ଆଜ୍ଞା, ଆପଣ ଟୀକାକରଣ ଆସିଲା ପରେ ଆପଣ ଗୋଟେ ସ୍ଲଟ୍ର ଆପଣଙ୍କୁ ମେସେଜ ଆସେ କି କେଉଁ ଦିନ କେଉଁ ଟାଇମ୍ରେ ଆପଣ ଯାଇକି କେଉଁ ସେଣ୍ଟରରେ ନିଜର ଟୀକାକରଣ ନେବେ।
କୋଭିଡ ଟୀକାର କିଛି ସାଇଡ୍ ଏଫେକ୍ଟ ହୁଏ କି?
ଦେଖନ୍ତୁ, ସାଇଡ୍ ଇଫେକ୍ଟ ତ ଗୋଟେ ଯାହା ବି ଭ୍ୟାକ୍ସିନ୍ ଆପଣ ନେଲେ ଏଇଟା କମନ୍ ଅଛି। ଇଏ ଭ୍ୟାକ୍ସିନ୍ ଯେଉଁ ଅଛି ଆମର କୋଭିଡ ଭ୍ୟାକ୍ସିନ୍ ଗୁଡ଼ାକ ବହୁତ ଜଲ୍ଦି ଏଗୁଡ଼ାକ, କାହିଁକି ଏ ମହାମାରୀର ଯେଉଁ ଟାଇମ୍ ଅଛି, ବହୁତ ଜଲ୍ଦି ଏ ଭ୍ୟାକ୍ସିନ୍ ଗୁଡ଼ାକୁ ଏମର୍ଜେନ୍ସି ଆପ୍ରୁଭାଲ୍ ଦିଆଗଲା। ତେବେ ବି ଏଗୁଡ଼ାକର କାଫି ଟ୍ରାଏଲ୍ସ ହେଇଛି, ତାପରେ ଏଗୁଡ଼ାକ ମାର୍କେଟରେ ଆସିଛି। ଆକ୍ଚୁଆଲି ଯେଉଁ ଆମର ଯେଉଁ ଆଗର ଭ୍ୟାକ୍ସିନ୍ ଗୁଡ଼ାକ ଅଛି, ଯେଉଁ ପିଲାମାନଙ୍କୁ ଦିଆଯାଉଛି, ଯେମିତି ଡିପିଟି ହେଉଛି ଆଉ ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ାକ, ଏଗୁଡ଼ା କାଫି ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ ଏଗୁଡ଼ା ଟ୍ରାଏଲ୍ସ ହେଲା ପରେ ମାର୍କେଟରେ ଆସିଛି। ତେବେ ବି ସେ ଭ୍ୟାକ୍ସିନ୍ ମଝିରେ ସେ ସାଇଡ୍ ଇଫେକ୍ଟ ରହୁଛି। ତ ଯେତେବେଳେ ସେ ଭ୍ୟାକ୍ସିନ୍ ଗୁଡ଼ାକ ସାଇଡ୍ ଇଫେକ୍ଟ ଅଛି, ତ ସାଇଡ୍ ଇଫେକ୍ଟ ଯେଉଁ ଏଥିରେ ଆକ୍ଚୁଆଲି ଆସୁଛି ସେଇଟା ବହୁତ ମାଇନର ଅଛି। ମାଇନର ଯେମିତି ଆପଣଙ୍କୁ ଜ୍ୱର ହେଇପାରେ, ଆପଣଙ୍କ ହାତ ବଥା ହେଇପାରେ ଯେଉଁଠି ଇଞ୍ଜେକ୍ସନ୍ ହେଇଛି, ଟିକେ ସ୍ୱେଲିଂ ହେଇପାରେ। ତ ଏଇଟା ବହୁତ ମାଇନର ସାଇଡ୍ ଇଫେକ୍ଟ।
ମୁଣ୍ଡ ବିନ୍ଧେ କି?
ମୁଣ୍ଡ ବିନ୍ଧା ହେଇପାରେ, ବହୁତ ମାଇନର ଭେଗ୍ ସିମ୍ପଟମ୍ ରହିପାରେ କାହାକୁ। ତ ଇଏ ସିମ୍ପଟମ୍ସ ଗୁଡ଼ାକୁ ମନିଟର କରିବା ପାଇଁ ଆମେ ଆକ୍ଚୁଆଲି ପେସେଣ୍ଟ ମାନଙ୍କୁ ଭ୍ୟାକ୍ସିନେସନ୍ ଦେଲା ପରେ ସେଇ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମେ ତାଙ୍କୁ 30 ମିନିଟ୍ ପାଇଁ ଅବଜର୍ଭ କରୁ। ଯଦି କିଛି ସାଇଡ୍ ଇଫେକ୍ଟସ୍ ହେଲା, ତ ଆମର ଡକ୍ଟର୍ସ ମାନଙ୍କ ଟିମ୍ ରହୁଛି, ଯେଉଁମାନେ ସେ ସିମ୍ପଟମ୍ ଗୁଡ଼ାକୁ ସେଗୁଡ଼ାକ ମ୍ୟାନେଜ୍ କରିହେବ। ତ ସେଇ ଯୋଗୁଁ ସାଇଡ୍ ଇଫେକ୍ଟରୁ ଲୋକମାନେ ଡରନ୍ତୁନି, ସେମାନେ ସାମ୍ନାରେ ଆସନ୍ତୁ। ଇଏ ସାଇଡ୍ ଇଫେକ୍ଟ ଗୁଡ଼ାକୁ ଆମେ କଭର କରିବା ପାଇଁ ଏଇଠି ଅଛୁ।
କେଉଁମାନଙ୍କୁ କୋଭିଡ-19 ଟୀକାକରଣରୁ ବାଛନ୍ଦ କରାଯାଇଛି?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯେଉଁ ପେସେଣ୍ଟମାନଙ୍କୁ ପୂର୍ବରୁ ଯଦି କେବେ ସେମାନେ କିଛି ଭ୍ୟାକ୍ସିନ୍ ନେଇଛନ୍ତି କିମ୍ବା କେବେ କିଛି ଡ୍ରଗ୍ ନେଇଛନ୍ତି, ସେଥିରୁ ଯଦି ତାଙ୍କୁ କିଛି ଆଲର୍ଜିକ୍ ରିଆକ୍ସନ୍ ହେଇଛି, ତ ଏଇ ପେସେଣ୍ଟମାନଙ୍କୁ ଇଏ ଭ୍ୟାକ୍ସିନ୍ ପୁରା କଣ୍ଟ୍ରାଇଣ୍ଡିକେଟେଡ୍ ଅଛି।
ଆଚ୍ଛା, ଗର୍ଭବତୀ ମହିଳାମାନେ ଏବଂ ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ଏଇ କୋଭିଡ ଟୀକା ନେଇପାରିବେ ନା ନାହିଁ, ଏ ବିଷୟରେ ଆମର ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଏଇଟା ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଏଇଟା ବହୁତ କନଫ୍ଲିକ୍ଟ, ଆମ ନିଜେ ଡକ୍ଟର୍ସ କମ୍ୟୁନିଟିରେ ବି ବହୁତ ଲୋକମାନେ ଟିକେ କନଫ୍ୟୁଜ୍ ଅଛନ୍ତି। ଆମେ ନିଜେ ଗାଇନିକ୍ ଫ୍ରେଣ୍ଡସ୍ ମାନଙ୍କୁ ପଚାରୁଛୁ, ବାକି ଅନ୍ୟ ଫ୍ରେଣ୍ଡସ୍ ମାନେ ବି, ଆମେ ନିଜ କମ୍ୟୁନିଟିରେ ବି ଟିକେ ଆମେ କନଫ୍ୟୁଜ୍ ଅଛୁ, କାହିଁକି ଗାଇଡ଼ଲାଇନ୍ସ ଭେରି କରୁଛି ୱିଥ୍ ଏଭ୍ରି ପ୍ରୋଗ୍ରେସିଂ ଡେ, କାହିଁକି କୋଭିଡ ବି ଯେଉଁ ମହାମାରୀ ଅଛି, ଏଭ୍ରି ଡେ କିଛି ନୂଆ ନୂଆ କିଛି ମିଳୁଛି, ନୂଆ କିଛି ଭେରିଏଣ୍ଟ ମିଳୁଛି।
ନୂଆ ନୂଆ, ହଁ, ସବୁ।
ଗାଇଡ଼ଲାଇନ୍ ଗୁଡ଼ାକ ଏଭ୍ରି ଡେ ଚେଞ୍ଜ ହେଉଛି। ତ ସେଇ ଯୋଗୁଁ ଏଥିରେ ଇଏ ଦେଖାଯାଇଛି କି ଯେଉଁ ଫଗ୍ସି ଅଛି, ମାନେ Federation of Gynecological Obstetric Society of India, ତା ସାଙ୍ଗରେ ଫିଗୋ ଯେଉଁ ଇଣ୍ଟରନ୍ୟାସନାଲ ସୋସାଇଟି ୟା ପାଇଁ ଅଛି, ସେମ୍ ଅର୍ଗାନାଇଜେସନ, ଇଏ ଦୁଇ ଜଣ ରେକମେଣ୍ଡ କରିଛନ୍ତି କି ପ୍ରେଗନେନ୍ସିରେ ଏଇଟା ନେଇପାରନ୍ତି ନିଜ ଡକ୍ଟର ପରାମର୍ଶ ପରେ। ଲେକିନ ଭାରତ ସରକାର ଏତେବେଳେ ଯାକେ ପ୍ରେଗନେଣ୍ଟ ଲେଡିଜ୍ ମାନଙ୍କ ପାଇଁ ଏଇଟା ରେକମେଣ୍ଡ କରିନି, କାହିଁକି ସଫିସିଏଣ୍ଟ ଏଭିଡେନ୍ସ ନାହିଁ, ସଫିସିଏଣ୍ଟ ଟ୍ରାଏଲ୍ସ ହେଇନି ଯାହା ପରେ ଆମେ କହିବୁ କି ଏଇଟା ସେଫ୍ ଅଛି। ତ ଆଜି ଡେଟ୍ରେ ପ୍ରେଗନେଣ୍ଟ ମଦର୍ସ, ପ୍ରେଗନେଣ୍ଟ ଲେଡିଜ୍ ମାନେ ଏମାନେ ତ ନେଇପାରନ୍ତିନି।
ଆଚ୍ଛା, ପ୍ରେଗନେଣ୍ଟ ଲେଡି ମାନେ ତ ନେଇପାରିବେନି ଟୀକା?
ଆଜ୍ଞା।
ଗର୍ଭବତୀ ମହିଳାମାନେ ଟୀକା ନେଇପାରିବେ ନାହିଁ?
ଆଜ୍ଞା।
କିନ୍ତୁ ଯେଉଁମାନେ ସ୍ତନ୍ୟପାନ କରୁଛନ୍ତି, ସେମାନେ ଟୀକା ନେଇପାରିବେ ନା ନାହିଁ?
ଏଇଟା ବି ଗୋଟେ କନଫ୍ଲିକ୍ଟେଡ୍ ଜିନିଷ ଥିଲା କିଛି ଦିନ ପୂର୍ବରୁ ଯାକେ। ଲେକିନ ଏବେ 19th ମେକୁ ହିଁ ଗୋଟେ ନୂଆ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଟୁ, ଯୋଉଠୁ ଲାକ୍ଟେଟିଂ ମଦର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ କୋଭିଡ ଟୀକାକରଣ ନେଇପାରନ୍ତି।
ଛୋଟ ପିଲାଙ୍କ ଟୀକାକରଣ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି ଗଭର୍ଣ୍ଣମେଣ୍ଟର, ସେଥିରେ ଏତେବେଳେ ଯାକେ ପିଲାମାନଙ୍କୁ ଟୀକାକରଣ ଦେବାର କିଛି ପ୍ରାବଧାନ ନାହିଁ। ଲେକିନ ତା ସାଙ୍ଗରେ ହିଁ ଏବେ କିଛି ଟ୍ରାଏଲ୍ସ ଚାଲିଛି ଇଣ୍ଡିଆରେ। କୋଭ୍ୟାକ୍ସିନର ଟ୍ରାଏଲ୍ ଏବେ ଚାଲିଛି, 525 ପିଲାମାନଙ୍କର ଇଏ ଟ୍ରାଏଲ୍ ଚାଲିଛି। ସେ ଟ୍ରାଏଲ୍ର ରେଜଲ୍ଟ ହେଲା ପରେ, ତାର ଏଫିକେସି ଦେଖିଲା ପରେ ଏଇଟା ଲଞ୍ଚ ହେଇପାରେ। ଆଜି ଡେଟ୍ରେ ଆମ ପାଖରେ ଟୀକାକରଣ ନାହିଁ।
ତ ବର୍ତ୍ତମାନ ଛୋଟ ଛୁଆମାନେ, ଯେଉଁମାନେ କି 2 ବର୍ଷରୁ ଆରମ୍ଭ କରି 17 ବର୍ଷ ପିଲାମାନେ 18 ବର୍ଷ ତ ଉର୍ଦ୍ଧ୍ୱ ପିଲାମାନେ ନେଇପାରିବେ ଟୀକା।
18 ବର୍ଷ। 18 ଟୁ କମ୍।
ବର୍ତ୍ତମାନ 2 ବର୍ଷରୁ 17 ବର୍ଷ ପିଲାମାନଙ୍କ ପାଇଁ କୌଣସି ଟୀକାକରଣର ବ୍ୟବସ୍ଥା ନାହିଁ।
ନାହିଁ। ନାହିଁ।
ଆଚ୍ଛା, ଯଦି ଜଣେ ବ୍ୟକ୍ତି କୋଭିଡ ଟୀକା ସହିତ ଅନ୍ୟ କୌଣସି ଟୀକା ନେବା ପାଇଁ ଚାହୁଁଛନ୍ତି, ତାହା ସମ୍ଭବ କି?
କୋଭିଡ ଟୀକାକରଣ ସାଙ୍ଗରେ ଯଦି ଆପଣ ଆଉ କିଛି ଟୀକାକରଣ ନେବାକୁ ଚାହୁଁଛନ୍ତି, ମିନିମମ୍ ଗ୍ୟାପ୍ଟା ଆପଣ ଦେବେ 14 ଦିନର। ମାନେ ଆଉ କିଛି ବି ଭ୍ୟାକ୍ସିନ୍ ଯଦି ଆପଣ ନେବା ଚାହିଁବେ, 14 ଦିନର ଗ୍ୟାପ୍ ମିନିମମ୍ ଗୋଟେ ରଖିବାର ଅଛି। ଏଥିରେ କିଛି ଏକ୍ସେପସନ୍ ଅଛି ଏ ରୁଲକୁ, ମାନେ ଯେମିତି କିଛି ଲାଇଫ୍ ଥ୍ରେଟନିଂ କଣ୍ଡିସନ ହେଇଯାଉଛି, ଯଦି କାହାକୁ ଟିଟାନସର ଭ୍ୟାକ୍ସିନ୍ ନେବାର ଅଛି କିମ୍ବା ଯଦି କୁକୁର ଯଦି କାମୁଡ଼ିଲା ତ ଆଣ୍ଟି ରେବିଜ ଭ୍ୟାକ୍ସିନେସନ କେହି ଯଦି ନେବ, ତ ଏଇ କଣ୍ଡିସନରେ ଲାଇଫ୍ ଥ୍ରେଟନିଂ କଣ୍ଡିସନ ରହୁଛି। ତ ଏଥିରେ ଆମେ ରିସ୍କ ବେନିଫିଟ୍ ରେସିଓ ଦେଖୁଛୁ କି ଲାଇଫ୍ ଥ୍ରେଟନିଂ ଯେଉଁ ଜିନିଷ ଅଛି, ତା ପାଇଁ ଭ୍ୟାକ୍ସିନ୍ ନେବା ବେଶୀ ଜରୁରୀ ହେଇଯାଉଛି। ତ ଏମିତି କଣ୍ଡିସନରେ ଆପଣ ସେ ଗ୍ୟାପ୍ଟାକୁ ଆପଣ ନ ଦେଖିକିରି ବି ସେ ଭ୍ୟାକ୍ସିନଟା ଦେଇପାରନ୍ତି।
ଜଣେ ଫାର୍ଷ୍ଟ ଡୋଜ୍ କୋଭିସିଲ୍ଡ ଟୀକା ନେଇଛନ୍ତି, ସେ ସେକେଣ୍ଡ ଡୋଜ୍ଟା କୋଭାକ୍ସିନ୍ ଟୀକା ନେଇପାରିବେ ନା ନାହିଁ?
ଦେଖନ୍ତୁ, ପୁଣି ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଏଇଟା ଯେମିତି ମୁଁ କହିଲି, ହ୍ୱାଟ୍ସଆପ୍ ୟୁନିଭର୍ସିଟି ଆଉ ଅନ୍ୟ ଜାଗାରେ ବହୁତ ଲୋକମାନେ କହୁଛନ୍ତି କି ଆମ ସହରରେ କୋଭାକ୍ସିନ୍ ଟା ଦିଆ ହେଉଛି, ଲେକିନ ସେକେଣ୍ଡ ଡୋଜ୍ଟା ଆଭେଲେବଲ୍ ନାହିଁ, ଆମେ କ'ଣ କରିବୁ, ଆମେ କୋଭିସିଲ୍ଡ ନେବୁ କି? ଆଉ କିଏ କହୁଛନ୍ତି କି ଆମେ ପ୍ରଥମ ନେଲା ପରେ ଯଦି ସେକେଣ୍ଡଟା ନେଇ ନେବୁ, ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ଆମ ବୋଧେ ଯୋଉ ଇମ୍ୟୁନିଟି ଆଉ ଷ୍ଟ୍ରଙ୍ଗ ହେଇଯିବ।
କାଳେ ହେଇଯିବ, ଇମ୍ୟୁନିଟି ପାୱାର ବଢିଯିବ।
ଆଜ୍ଞା, ଲେକିନ ଏମିତି କିଛି ନାହିଁ। ଆପଣ ଯୋଉ ଡୋଜ୍ଟା ପ୍ରଥମ ଥର ନେଇଛନ୍ତି, ଯଦି କୋଭିସିଲ୍ଡ ନେଇଛନ୍ତି ପ୍ରଥମ ଡୋଜ୍, ତ ସେଡ୍ୟୁଲ୍ଡ ଗ୍ୟାପ୍ ଯେଉଁ ଅଛି ସେଥିରେ ଆପଣ କୋଭିସିଲ୍ଡ ନେବେ। କୋଭାକ୍ସିନ୍ ଯଦି ନେଇଛନ୍ତି, କୋଭାକ୍ସିନ୍ ନେବେ। ତାର ସାଇଣ୍ଟିଫିକ୍ ରିଜନ୍ ହେଉଛି ବେସିକଲି ଦୁଇଟା ଜାଗାରେ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଯେମିତି ସେମାନେ ବନେଇଛନ୍ତି ଦୁଇଟା ଭ୍ୟାକ୍ସିନ୍, ଆଉ ତାଙ୍କର ମେକାନିଜମ୍ ଆକ୍ସନ୍ ଦୁଇଟା ଯାକ ଅଲଗା ଅଛି। ତ ଯେତେବେଳେ ସେଗୁଡ଼ା ଆଜ୍ ଅ ଫରେନ୍ ବଡି ଆମ ବଡିରେ ଦିଆଯାଉଛି ଆଜ୍ ଅ ଆଣ୍ଟିଜେନ୍, ତ ଆମ ବଡି ବି ତାକୁ ରିଆକ୍ଟ କରୁଛି। ତ ପ୍ରପର ଆଣ୍ଟିବଡି ପ୍ରଡକ୍ସନ୍ ପାଇଁ ଆକ୍ଚୁଆଲି ସେମ୍ ଭ୍ୟାକ୍ସିନ୍ର ଡୋଜେସଟା ରିପିଟ୍ କରିବା ଦରକାର।
ଜଣେ କୋଭିଡ ସଂକ୍ରମିତ ବ୍ୟକ୍ତି କୋଭିଡ ଟୀକା ନେଇପାରିବେ କି?
ଡେଫିନେଟଲି, ଯେ ସଂକ୍ରମିତ ଅଛନ୍ତି ସେମାନେ ଟୀକାକରଣ ନେଇପାରନ୍ତି। ଲେକିନ ଏଥିରେ ଆମ ପାଖରେ ଦୁଇଟା ଅଲଗା ଅଲଗା ସିନାରିଓ ହେଇଯାଉଛି। ଯେଉଁମାନେ ଅଲରେଡ଼ି ଇନଫେକ୍ଟେଡ୍ ଅଛନ୍ତି ସେମାନେ, ଆଉ ତାପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ପରେ ଇନଫେକ୍ଟେଡ୍ ହେଉଛନ୍ତି, ଏଇଟା ଦୁଇଟା ସିନାରିଓ ଆମ ସାମ୍ନାରେ ଆସୁଛି। ଏଇ ଦୁଇଟା ଯାକ ସିନାରିଓରେ ଜଣେ ପେସେଣ୍ଟ ଯେତେବେଳେ ସଂକ୍ରମିତ ଅଛି, ତାପରେ ରିକଭରି କଲା ପରେ ମିନିମମ୍ 3 ମାସ ପରେ ସେ ଆପଣା ନେକ୍ସଟ ଡୋଜ୍ ନେଇପାରେ। କି ଯେ ରିକଭରି କରୁଛି, ତାପରେ ଯଦି ପ୍ରଥମ ଡୋଜ୍ ବି ନେବାର ଅଛି, ସେ ସିମିଲାରଲି 3 ମାସର ଗ୍ୟାପ୍ ନେଲା ପରେ ସେ ପ୍ରଥମ ଭ୍ୟାକ୍ସିନ୍ର ଡୋଜ୍ ନେଇପାରେ। ଏହାର କାରଣ ହେଉଛି କି ଯେତେବେଳେ ଆମର ଗୋଟେ ବ୍ୟକ୍ତି ସଂକ୍ରମିତ ହେଉଛି, ସଂକ୍ରମିତ ହେଲା ପରେ ନ୍ୟାଚୁରାଲ ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ ହେଉଛି ସେ ଇନଫେକ୍ସନ୍ ବିରୁଦ୍ଧରେ। ତ ସେ ଆଣ୍ଟିବଡିଜ୍ ତାକୁ କିଛି ସମୟ ଯାକେ ପ୍ରୋଟେକ୍ଟ କରୁଛି। ତ ସେଇ ଯୋଗୁଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ମିନିମମ୍ 3 ମାସର ଗ୍ୟାପ୍ କି ହେଉଛି ରିକଭରି କଲା ପରେ, ମାନେ ଯେତେବେଳେ ଆପଣଙ୍କ ସିମ୍ପଟମ୍ ପୁରା ସରିଯାଇଛି, ଆପଣ ପୁରା ରିକଭର କରିଜାଣିଛନ୍ତି, ସେଇ ଡେଟ୍ରୁ 3 ମାସ ପରେ ଆପଣ ଆପଣଙ୍କ କୋଭିଡ ଟୀକାକରଣ ନେଇପାରନ୍ତି।
ମାନେ ଅନେକ କ୍ଷେତ୍ରରେ ଦେଖାଯାଉଛି ଫାର୍ଷ୍ଟ ଡୋଜ୍ ଟୀକା ନେଲା ପରେ ବା ସେକେଣ୍ଡ ଡୋଜ୍ ଟୀକା ନେଲା ପରେ ବି ଜଣେ କୋଭିଡ ଟୀକାରେ ସଂକ୍ରମିତ ହେଉଛି।
ରାଇଟ୍।
ତେବେ ସେ ଯେଉଁ ଫାର୍ଷ୍ଟ ଡୋଜ୍ ନେଲା ପରେ ସେ ସଂକ୍ରମିତ ହେଲା କୋଭିଡରେ, ତେବେ ସେ ଯେଉଁ ସଂକ୍ରମିତ ହେଲା, ଯେଉଁ ସେକେଣ୍ଡ ଡୋଜ୍ଟା ତ ନେଇପାରିବନି ଇମିଡ଼ିଏଟ୍, ମାନେ 3 ମାସ ପରେ ଯାଇକି ସେ ସେକେଣ୍ଡ ଡୋଜ୍ଟା ଟୀକାଟା ନେଇପାରିବ।
3 ମାସର ମିନିମମ୍ ଗ୍ୟାପ୍ ରଖିବ, ଏକ୍ଜାକ୍ଟଲି।
ଆଜ୍ଞା। ଆଚ୍ଛା, ଡାଇବେଟିସ୍ ପେସେଣ୍ଟ ବା ବ୍ଲଡ଼ ପ୍ରେସର ଆଉ ଯେଉଁମାନେ ହୃଦଘାତରେ ପୀଡ଼ିତ ଅଛନ୍ତି ବା ଆସ୍ଥମା ପେସେଣ୍ଟ ଆଉ ଯେଉଁମାନେ କେମୋ ନେଉଥିବା ରୋଗୀମାନେ ଏ କୋଭିଡ ଟୀକାଟା ନେଇପାରିବେ ନା ନାହିଁ?
ଆପଣ ଯେଉଁ ରୋଗୀମାନେ କହିଲେ, ଯେଉଁମାନେ ସୁଗର ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କ HIV ର ଯାହାର ଟ୍ରିଟମେଣ୍ଟ ଚାଲିଛି, ଯେଉଁ ଏମାନଙ୍କ ଇମ୍ୟୁନ୍ କିମୋ ଯେଉଁମାନେ ନେଉଛନ୍ତି, ଯେଉଁମାନେ ଏମାନଙ୍କ ଇମ୍ୟୁନ୍ ସିଷ୍ଟମ କମ୍ପ୍ରମାଇଜ ଅଛି, ୟାଙ୍କର ଇମ୍ୟୁନିଟି ବହୁତ ଲୋ ଅଛି, ତ ସେଇ ହିସାବରେ ହେଉଛି କି ଏମାନେ ବହୁତ ହାଇ ରିସ୍କରେ ଅଛନ୍ତି କୋଭିଡ ପାଇଁ, ଏଇ ସଂକ୍ରମଣ ପାଇଁ।
କେମୋ ଯେଉଁମାନେ ନେଉଛନ୍ତି।
ଯେମିତି ସେମାନେ ବହୁତ ହାଇ ରିସ୍କରେ ଅଛନ୍ତି, ତ ସେମାନେ ତ ଆଗ ଯାଇକରି ଏ ଟୀକାକରଣ ନେବା ଦରକାର। ତ ବହୁତ ଲୋକମାନେ ଏଇଟା ପଚାରୁଛନ୍ତି କି ଆମକୁ ଏ ଡିଜିଜ୍ ଅଛି, ଆମେ ନେବୁ ନା ନାହିଁ, ଆମକୁ ଇଏ ଔଷଧ ଚାଲିଛି, ଆମେ ନେବୁ ନା ନାହିଁ। ତ ଆପଣ ଡେଫିନେଟଲି ଟୀକାକରଣ ନିଅନ୍ତୁ। ନିଜ ଯେଉଁ ଟ୍ରିଟିଂ ଫିଜିସିଆନ୍ ଅଛନ୍ତି, ସେମାନେ ସହ ବି ଆପଣ କନସଲଟେସନ କରିପାରନ୍ତୁ ଆଉ ନିଜର ଟୀକାକରଣ ଡେଫିନେଟଲି ନିଅନ୍ତୁ। ଏଥିରେ ଗୋଟେ ଏକ୍ସେପସନ୍ ଇଏ ହେଉଛି କି ଯେଉଁ ଲୋକମାନଙ୍କୁ ବ୍ଲିଡ଼ିଂ ଡିସଅର୍ଡର ଅଛି, କାହାକୁ ପ୍ଲେଟଲେଟ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ତ ଆଗ ପରାମର୍ଶ କରିବେ ନିଜ ମେଡିକାଲ ଅଫିସର, ନିଜ ଟ୍ରିଟିଂ ଫିଜିସିଆନରୁ, ତାପରେ ହିଁ ଟୀକାକରଣ ନେବେ।
କିଛି ଦିନ ହେବ କୋଭିସିଲ୍ଡ ଟୀକାର ଦ୍ୱିତୀୟ ଡୋଜ୍ ନେବାର ସମୟସୀମା ବୃଦ୍ଧି କରାଯାଇଛି। ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ କି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ କେତେ ଦିନ ବ୍ୟବଧାନ ରହିବା ଉଚିତ?
ଏବେ ଯେଉଁ ରିସେଣ୍ଟ ଗାଇଡଲାଇନ୍ସରେ ଯେଉଁ ଚେଞ୍ଜ ହେଇଛି, ସେଇଟା ଖାଲି କୋଭିସିଲ୍ଡ ପାଇଁ ଅଛି। ମୁଁ ଦର୍ଶକମାନଙ୍କୁ କହିବା ଚାହିଁବି କି ଯେଉଁ କୋଭାକ୍ସିନ୍ର ଡୋଜ୍ ଅଛି, ଯେଉଁ ସେଡ୍ୟୁଲ୍ଡ ଗ୍ୟାପ୍ ଅଛି, ସେଥିରେ କିଛି ବି ଚେଞ୍ଜ ହେଇନି। କୋଭାକ୍ସିନ୍ର ସେଡ୍ୟୁଲ୍ଡ ଗ୍ୟାପ୍ ଯେଉଁ ଅଛି, ସେ ଆଗରୁ 4 ଟୁ 6 ୱିକ୍ସ ଥିଲା ଗ୍ୟାପ୍, ସେଇଟା ଏବେ ବି 4ରୁ 6 ୱିକ୍ସ ଅଛି। ଯେଉଁ ଚେଞ୍ଜ ହେଇଛି, ସେଇଟା ହେଇଛି କୋଭିସିଲ୍ଡର ଡୋଜ୍ ମଝିରେ, ପ୍ରଥମ ଡୋଜ୍ ସେକେଣ୍ଡ ଡୋଜ୍ ଭିତରେ ମିନିମମ୍ ଗ୍ୟାପ୍ଟା 12ରୁ 16 ହପ୍ତା ରଖିବାର ଅଛି। ମାନେ ମିନିମମ୍ 84 ଡେଜ୍ ପରେ ଜଣେ ଯେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଛି, ତାପରେ ସେକେଣ୍ଡ ଡୋଜ୍ଟା ନେବା ଦରକାର। ଇଏ ଚେଞ୍ଜଟା ଯେଉଁ ହେଇଛି, ୟା ପୂର୍ବରୁ ଥିଲା କୋଭିସିଲ୍ଡର ଗ୍ୟାପ୍ଟା 6ରୁ 8 ୱିକ୍ସ ଯାକେ ମିନିମମ୍ ଗ୍ୟାପ୍ଟା। ତାପରେ ରିଅଲ୍ ୱାର୍ଲଡ ଏଭିଡେନ୍ସ ଦେଖାଗଲା, ରିଅଲ୍ ୱାର୍ଲଡ ଏଭିଡେନ୍ସରେ ଦେଖାଗଲା କି ମିନିମମ୍ ଯେତେବେଳେ କୋଭିସିଲ୍ଡର ଡୋଜେଜର ଗ୍ୟାପ୍ଟା 84 ଡେଜ୍ଟା ରହୁଛି, ତ ସେ ଭ୍ୟାକ୍ସିନ୍ର ଏଫିକେସିଟା ବଢ଼ିଯାଉଛି, ସେ ଭ୍ୟାକ୍ସିନ୍ ସେତେ କାରଗର ହେଇଯାଉଛି। ତ ସେଇ ଯୋଗୁଁ ଇଏ ଗ୍ୟାପ୍ଟା ବଢ଼ାଗଲା, ଏବେ 12 ୱିକ୍ସ ମିନିମମ୍ ଅଛି।
କୋଭିଡ ଟୀକାର ସେକେଣ୍ଡ ଡୋଜ୍ ନେଲା ପରେ ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇପାରେ କି?
ଦେଖନ୍ତୁ, ଇଏ ପୁଣି ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଏଇଟା ବହୁତ ଲୋକ ମନରେ ସନ୍ଦେହ ରହୁଛି। ସେମାନଙ୍କ ଗୋଟେ ସନ୍ଦେହ ସାଙ୍ଗରେ ମୁଁ କହିବି ଗୋଟେ ଫଲ୍ସ ସେନ୍ସ ଅଫ୍ ବିଲିଭ୍ ବି ରହୁଛି। ଆମେ ଦେଖୁଛୁ ଯେଉଁମାନେ ଆମର ଭ୍ୟାକ୍ସିନେସନ୍ ସେଣ୍ଟରରେ ଆସୁଛନ୍ତି, ସେମାନେ ବହୁତ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରୁନାହାନ୍ତି। ବହୁତ ଲୋକମାନେ ନିଜ ମାସ୍କଟା ବି ଖୋଲି ଦେଉଛନ୍ତି ଯେତେବେଳେ ସେଠି ଭ୍ୟାକ୍ସିନେସନ୍ ସେଣ୍ଟରରେ ଆସୁଛନ୍ତି। ଏଇ ଫଲ୍ସ ସେନ୍ସ ଅଫ୍ ବିଲିଫ୍ରେ କି ସେମାନେ ଭ୍ୟାକ୍ସିନେସନ୍ ନେଲା ପରେ ତାଙ୍କୁ କେବେ ବି କୋଭିଡ ସଂକ୍ରମଣ ହେବନି। ଲେକିନ ଏଇଟା ଗୋଟେ ମିଥ୍ୟ ଅଛି। ଭ୍ୟାକ୍ସିନେସନ୍ ନେଲା ପରେ ଆପଣଙ୍କୁ କୋଭିଡ ଯଦି ହେବ, ତ ତାର କମ୍ପ୍ଲିକେସନ୍ସର ସିଭିରିଟିଟା ସେଇଟା କମ୍ ହେଇଯାଉଛି।
ମାନେ ଜଟିଳତା କମିଯିବ।
ଜଟିଳତା ଯୋଉ ଅଛି, ସେଇଟା ପୁରା କମିଯିବ। ଏମିତି ନାହିଁ କି ଆପଣଙ୍କୁ କୋଭିଡ ହବନି।
ହବ ନାହିଁ।
ହବ, ତାର ସିଭିରିଟିଟା କମ୍ ହବ, ଆପଣଙ୍କ ହସ୍ପିଟାଲାଇଜେସନର ଚାନ୍ସେସ୍ ଅଛି ସେଇଟା କମ୍ ହେଇଯାଉଛି।
ତାର ଭୟାବହତାଟା କମିଯିବ।
ଭୟାବହତା କମ୍ ହେଇଯାଉଛି। ଲେକିନ କୋଭିଡ ହବନି ଏମିତି ଜମା ନାହିଁ।
ଜଣେ ବ୍ୟକ୍ତି କୋଭିଡ ଟୀକା ନେଲା ପରେ କେଉଁ ସବୁ ସାବଧାନତା ବା ସତର୍କତା ଅବଲମ୍ବନ କରିବା ଉଚିତ?
ଜଣେ କୋଭିଡ ଟୀକାକରଣ ନେଲା ପରେ ସେହି ସବୁ ପ୍ରିଭେନ୍ସନ୍ ଯେଉଁ ଆମେ ନର୍ମାଲ ଲୋକମାନଙ୍କୁ କହୁଛୁ, ରୁଲ୍ ଅଫ୍ ଥ୍ରୀ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, କୋଭିଡ ଗାଇଡ଼ଲାଇନ୍ସର ପାଳନ କରିବା ଅଛି। ରୁଲ୍ ଅଫ୍ ଥ୍ରୀ ଯେଉଁ ମୁଁ ଆଗରୁ କହିଛି, ମାସ୍କ, ସାମାଜିକ ଦୂରତା, ତା ସାଙ୍ଗରେ ହ୍ୟାଣ୍ଡ ସାନିଟାଇଜେସନ୍। ଆପଣ ଟୀକାକରଣ ନେଲେ ବି, ନେଲା ପରେ ବି ଆପଣ ଇଏ ତିନିଟା ପାଳନ କରିବେ।
ଜଣେ ବ୍ୟକ୍ତି କୋଭିଡ-19 ଟୀକାକରଣର ସାର୍ଟିଫିକେଟ୍ ବା ପ୍ରମାଣପତ୍ର କେଉଁଠାରୁ ପାଇପାରିବ?
ଦେଖନ୍ତୁ, ଏଇଟା ବି ବହୁତ ସିମ୍ପଲ୍ ଅଛି।
ୟା ପାଇଁ ଆପଣ ଯେତେବେଳେ ଟୀକାକରଣ ନେଇକି ଆସିବେ, ଆପଣ ଗଭର୍ଣ୍ଣମେଣ୍ଟ ପଟୁ ଆପଣ ମୋବାଇଲରେ ଯେଉଁ ରେଜିଷ୍ଟର୍ଡ ନମ୍ବର ରହୁଛି, ସେଥିରେ ଆପଣଙ୍କୁ ମେସେଜ ଆସିବ। ସେଇ ମେସେଜରେ ଗୋଟେ ଲିଙ୍କ ରହୁଛି। ସେ ଲିଙ୍କଟା ଆପଣ ପ୍ରେସ୍ କରିଲେ ଆପଣଙ୍କ ପାଖରେ ମୋବାଇଲରେ PDF ଆପଣ ଡାଉନଲୋଡ୍ କରିପାରନ୍ତି। ତା ସାଙ୍ଗରେ ଆପଣ ଯଦି ହାର୍ଡ କପି ଚାହାନ୍ତୁ, ଆପଣ ତାକୁ ପ୍ରିଣ୍ଟ କରିପାରନ୍ତି।
ଆଜିକାଲି ବ୍ଲାକ୍ ଫଙ୍ଗସ୍ ବିଷୟରେ ବହୁତ ଶୁଣିବାକୁ ମିଳୁଛି, ଏହା କ'ଣ? ଏହାର ଲକ୍ଷଣ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍ ଯେଉଁ ଆମେ ଦେଖୁଛୁ, ବ୍ଲାକ୍ ଫଙ୍ଗସକୁ ମେଡିକାଲ ଟର୍ମିନୋଲୋଜି ମ୍ୟୁକର ମାଇକୋସିସ୍ କହୁଛୁ। ଇଏ ମ୍ୟୁକର ମାଇକୋସିସ୍ ଯେଉଁ ରହୁଛି, ସେ କିଛି ପେସେଣ୍ଟ ମାନେ ବହୁତ ହାୟର ରିସ୍କରେ ରହୁଛନ୍ତି। ଯେମିତି ଯେଉଁମାନେ ସିଭିୟର କୋଭିଡରେ ଏବେ ରିସେଣ୍ଟଲି ରିକଭର କରୁଛନ୍ତି, ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି ଆଉ ତାଙ୍କର ସୁଗରଟା କଣ୍ଟ୍ରୋଲରେ ନାହିଁ, ଯେଉଁମାନେ ଷ୍ଟେରଏଡ୍ ନେଉଛନ୍ତି, ଯେଉଁମାନେ 3 ୱିକ୍ସ ଟୁ ବେଶୀ ଷ୍ଟେରଏଡ୍ ନେଉଛନ୍ତି, ନହେଲେ ହାଇ ଡୋଜ୍ରେ ଗୋଟେ ୱିକ୍ରୁ ବେଶୀ ଯେଉଁମାନେ ଷ୍ଟେରଏଡ୍ ନେଉଛନ୍ତି, ଏମାନେ ବହୁତ ହାଇ ରିସ୍କରେ ଅଛନ୍ତି ମ୍ୟୁକର ମାଇକୋସିସ୍ ପାଇଁ। ୟାର ବିଭିନ୍ନ ଲକ୍ଷଣ ରହିପାରେ। ଇଏ ଲକ୍ଷଣଟା ରେଞ୍ଜ କରିବ, ଆପଣଙ୍କ ଫେସ୍ରେ ସ୍ୱେଲିଂ ରହିପାରେ, ନାକଟା ବନ୍ଦ ରହିପାରେ, ନାକରୁ ଡିସଚାର୍ଜ ହେଇପାରେ, ଏଇଟା ବ୍ଲଡି ଡିସଚାର୍ଜ ମାନେ ରେଡ୍ ଡିସଚାର୍ଜ ହେଇପାରେ, ନହେଲେ କଳା ଡିସଚାର୍ଜ ବି ଏଇଟା ହେଇପାରେ।
କଳା କଳା ପାଣି ଭଳିଆ।
କଳା ପାଣି ଭଳିଆ ଡିସଚାର୍ଜ ରହିପାରେ। ତା ସାଙ୍ଗରେ ରେଡନେସ୍ ହେଇପାରେ ଆଖିରେ ଯେଉଁ କଞ୍ଜକ୍ଟିଭାଇଟିସ୍ ବି ରହିପାରେ, ଇଚିଂ ରହିପାରେ, ତା ସାଙ୍ଗରେ ଫେସ୍ରେ ସ୍ୱେଲିଂ ରହିପାରେ।
କଞ୍ଜକ୍ଟିଭାଇଟିସ୍।
ତ ଇଏ ସବୁ କିଛି ବିଭିନ୍ନ ଲକ୍ଷଣ ରହୁଛି ୟାର। ଯେତେବେଳେ ଆମେ ଅର୍ଲି ଡାୟଗ୍ନୋସିସ୍ ଯଦି କରିବ ଆଉ ଟ୍ରିଟମେଣ୍ଟଟା ଜଲ୍ଦି ଆରମ୍ଭ କରିଦେବ, ଯେଉଁ ଟ୍ରିଟମେଣ୍ଟ ୟାର ରହୁଛି ସର୍ଜିକାଲ ଡିବ୍ରାଇଡମେଣ୍ଟ, ମାନେ ସେ ଜିନିଷଟା ଯେଉଁ ଇନଫେକ୍ଟେଡ୍ ଅଛି ସେଟା ପୁରା କଢ଼ାଯାଉଛି, ସର୍ଜିକାଲି ପୁରା ସେଇଟା ରିମୁଭ୍ କରାଯାଉଛି। ତା ସାଙ୍ଗରେ ମେଡିକାଲ ଟ୍ରିଟମେଣ୍ଟ ଯେଉଁ ଦିଆଯାଉଛି, ସେଇଟା ହେଉଛି ଆମ୍ଫୋଟେରିସିନ୍ ବି। ଏଇଟା ଦିଆଯାଉଛି 2ରୁ 3 ହପ୍ତା ପେସେଣ୍ଟର ସିଭିୟରିଟିକୁ ଦେଖିକିରି। ତ କହିବା ଉଦ୍ଦେଶ୍ୟ ଏଇ ହେଲା କି ଯେତେବେଳେ ଯେଉଁମାନେ ଜଲ୍ଦି ଡାୟଗ୍ନୋଜ ହେବେ, ତାଙ୍କୁ ଟ୍ରିଟମେଣ୍ଟ ହେଲେ ସେମାନେ ସେତେ ଜଲ୍ଦି ରିକଭର କରିପାରିବେ। ତ ମେନ୍ କିଛି ଜିନିଷ ଗୁଡ଼ାକ ଯେଉଁ ଆମକୁ ଧ୍ୟାନ ରଖିବାର ଅଛି, ସେ ଅଛି ଡାଇବେଟିସ୍ ପେସେଣ୍ଟ ମାନେ ଯଦି ସାଙ୍ଗରେ ତାଙ୍କୁ କୋଭିଡ ଅଛି, ତ ସୁଗର ମନିଟରିଂ ରେଗୁଲାରଲି କରନ୍ତୁ। ତା ସାଙ୍ଗରେ ଷ୍ଟେରଏଡ୍ର ୟୁଜ୍ ନିଜ ଡକ୍ଟରଙ୍କ ପରାମର୍ଶରୁ କରନ୍ତୁ, ନିଜରୁ ଆରମ୍ଭ କରନ୍ତୁନି। ତା ସାଙ୍ଗରେ ଯେଉଁ ଟ୍ରିଟମେଣ୍ଟରେ ଯେଉଁ କୋଭିଡ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ହ୍ୟୁମିଡିଫାୟର ୟୁଜ୍ କରାହେଉଛି ପେସେଣ୍ଟମାନଙ୍କୁ ଯେତେବେଳେ ଆଡମିଟେଡ୍ ଅଛନ୍ତି, ତାର ଯେଉଁ ପାଣିଟା ଅଛି, ସେ ଷ୍ଟେରାଇଲ୍ ୱାଟରଟା ରେଗୁଲାରଲି ଚେଞ୍ଜ କରିବା ଦରକାର। ସେ ବି ଗୋଟେ କଜ୍ ଅଛି ଯାହା କାରଣରେ ଆମର ମ୍ୟୁକରମାଇକୋସିସଟା ହେଉଛି।
ଆଜ୍ଞା, ଶେଷରେ ଆଜିର ଆଲୋଚନା ପ୍ରସଙ୍ଗରେ ଏ କୋଭିଡ ଟୀକାକରଣ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ यही କହିବି କି ଯେଉଁ ରୁଲ୍ ଅଫ୍ ଥ୍ରୀ ଅଛି କୋଭିଡ-19 ଗାଇଡ଼ଲାଇନ୍ସର, ମାସ୍କ, ସାମାଜିକ ଦୂରତା ଆଉ ହ୍ୟାଣ୍ଡ ହାଇଜିନ୍, ଏଇଟା ନିୟମିତ ଭାବରେ ଆପଣ ପାଳନ କରନ୍ତୁ। ତା ସାଙ୍ଗରେ ଯେଉଁ ଆମର ପ୍ରମୁଖ ଶସ୍ତ୍ର ଅଛି ଭ୍ୟାକ୍ସିନେସନ୍, ଭ୍ୟାକ୍ସିନେସନ୍ ନିଜ ନିଅନ୍ତୁ, ନିଜର ବନ୍ଧୁବାନ୍ଧବଙ୍କୁ, ନିଜର ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ କି ସମସ୍ତେ ଟୀକାକରଣ ନେବେ। ଏଇଟା ଟୀକାକରଣ ଆପଣମାନଙ୍କ ପାଇଁ ଅଛି, ଆମର କୋଭିଡ଼ରୁ ଲଢ଼ିବା ପାଇଁ ଏଇଟା ବହୁତ ପ୍ରମୁଖ ଶସ୍ତ୍ର ଅଛି। ଡେଫିନେଟଲି ଆପଣ ସମସ୍ତେ ସାମ୍ନାରେ ଆସନ୍ତୁ ଆଉ ନିଜର ଟୀକାକରଣ କରନ୍ତୁ। କରୋନା ହାରିବ, ଦେଶ ଜିତିବ।
ଦର୍ଶକ ବନ୍ଧୁ, ବିନା ଦ୍ୱନ୍ଦ୍ୱରେ କୋଭିଡ ଟୀକା କେନ୍ଦ୍ରକୁ ଯାଆନ୍ତୁ, କୋଭିଡ-19 ଟୀକାର ଦୁଇଟି ଡୋଜ୍ ନିଅନ୍ତୁ ଏବଂ କରୋନା ସଂକ୍ରମଣ ଓ ଏହାର ଭୟାବହତାରୁ ରକ୍ଷା ପାଆନ୍ତୁ। କୋଭିଡ ଟୀକା ନେଲା ପରେ ମଧ୍ୟ ଆମକୁ କୋଭିଡ ନିୟମ ମାନିବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ସାବୁନରେ କିମ୍ବା ଆଲକୋହଲ ଯୁକ୍ତ ସାନିଟାଇଜରରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଗହଳି କରନ୍ତୁ ନାହିଁ କିମ୍ବା ଗହଳି ଜାଗାକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ସଟ୍ଡାଉନ୍ ଏବଂ ଲକଡାଉନର ସମୟ ଚାଲିଛି। ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ବାହାରକୁ ଯାଉଛନ୍ତି, ଡବଲ ମାସ୍କ କିମ୍ବା ଟ୍ରିପୁଲ ମାସ୍କ ବ୍ୟବହାର କରନ୍ତୁ, ଯଦ୍ୱାରା କି ଆମେ ଏହି କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା। ଡାକ୍ତର ଶତପଥୀ, ଆପଣ ଆଜି କୋଭିଡ ଟୀକାକରଣ ବିଷୟରେ ଏବଂ ବ୍ଲାକ୍ ଫଙ୍ଗସ୍ ବିଷୟରେ ଅନେକ ସୁପରାମର୍ଶ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
କରୋନା ସଂକ୍ରମଣରୁ ଦୂରେ ରହିବାକେ ହେଲେ ସବୁବେଳେ ମୁହେଁ ମାସ୍କ ପିନ୍ଧୁନ୍, ନିଜର ଭିତରେ 2 ମିଟର ଦୂରତାକେ ବଜାୟ ରଖୁନ୍, ହାତକେ ସାବୁନ କିମ୍ବା ସାନିଟାଇଜର ଥି ସବୁବେଳେ ଧୁନ୍, ଭିଡ଼ ଭାଡ଼ ଜାଗାକେ ନାଇଁ ଯାଉନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। କିଛି ଲକ୍ଷଣ ଦେଖାଗଲେ ଡାକ୍ତର ନିକେ ଯାଉନ୍, କେହନି ଗୁଜବକେ ବିଶ୍ୱାସ ନାଇଁ କରୁନ୍।